ସୁସୁଡ଼ା ମାଲତୀ ବିହାର ସ୍ଥିତ ମାନବ ସେବାଶ୍ରମଠାରେ ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ଓ R&Sର କ୍ଲିନିକ୍ର ମିଳିତ ପ୍ରୟାସରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଚିନ୍ମୟ ଦାସ ଓ ଅନୁପ ପଟ୍ଟନାୟକଙ୍କ ନେତୃତ୍ୱରେ R&S କ୍ଲିନିକ୍ର ମୁଖ୍ୟ ରଶ୍ମିରଞ୍ଜନ ଦାସ, ସରସ୍ୱତୀ ମହାପାତ୍ର ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହଯୋଗରେ ଶିଶୁମାନଙ୍କର ରକ୍ତ ଗ୍ରୁପ୍ ପରୀକ୍ଷା, ବୃଦ୍ଧ ଓ ବୟସ୍କ ଓ ମହିଳାମାନଙ୍କର ମଧୁମେହ ପରୀକ୍ଷା ସହ ରକ୍ତଚାପ ପରୀକ୍ଷା ମାଗଣାରେ କରାଯାଇଛି। 50ରୁ ଅଧିକ ରୋଗୀ ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ବେଳେ ସମାଜସେବୀ ସୁଜିତ ମିଶ୍ର, ବବିତା ପଟ୍ଟନାୟକ ସ୍ୱାସ୍ଥ୍ୟ ଶିବିର ପରିଚାଳନା କରିଥିଲେ।
ଏଇଟା ଆମେ ମିଳିତ ଆନୁକୂଲ୍ୟରେ ଆମେ ଆଜି ରକ୍ତ ପରୀକ୍ଷା ଆରମ୍ଭ କରିଛୁ। ଏଇଟା ଫାଷ୍ଟ ଟାଇମ୍ ଆମେ ଏଇଠି ଆରମ୍ଭ କରିଛୁ। ଆଗକୁ ଆମର ଏଇ କାର୍ଯ୍ୟକ୍ରମ ବଜାୟ ରହିବ ଆଉ ଏ ଦ୍ୱାରା ବହୁତ ଗରିବ ଲୋକ ଉପକୃତ ହେବେ, ଯାହା ପାଇଁକି ଆମେ ବହୁତ ପରିମାଣରେ ଚେଷ୍ଟା କରିବୁ। ଆଗକୁ ଦୁର୍ଗମ ଅଞ୍ଚଳକୁ ଆମେ ପ୍ରବେଶ କରିବୁ ଧୀରେ ଧୀରେ। ଯେଉଁ ଏରିଆକୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ଯାଇପାରୁନି କି କୌଣସି ସୁବିଧା ତାଙ୍କୁ ମିଳିପାରୁନି, ସେଥିପାଇଁ ଆମେ ମିଳିତ ଆନୁକୂଲ୍ୟ ଚିନ୍ମୟ ଅପା ଆଉ ଆମ କ୍ଲିନିକ୍ ଆଉ କିଛି ସହ ଭାଇ ଆଉ ବନ୍ଧୁମାନଙ୍କ ସହାୟତାରେ ଆମେ ସେ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଚିନ୍ମୟ ଦାସ। ଆମର ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ଆଉ R&S clinic ମାନେ ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର ଆମେ ମାଗଣାରେ ଆରମ୍ଭ କରିଥିଲୁ। ଯେଉଁମାନେ କି କାମ କରି ଯାଉଛନ୍ତି, ଯାହାର ମୂଲ୍ୟବାନ ସମୟ ଦେଇପାରୁନାହାନ୍ତି ଆମର ହସ୍ପିଟାଲରେ, ତେଣୁ ସ୍ୱାସ୍ଥ୍ୟ ସେବାଟାକୁ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଏ ପ୍ରକାର ଉଦ୍ୟମ ଆମେ କରିଥିଲୁ। ଯାହା ମୁଁ ଧନ୍ୟବାଦ ଦେବି RS and କ୍ଲିନିକକୁ ଦେବି ଯେ ସିଏ ବି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଖର୍ଚ୍ଚ କରିକିରି ସିଏ ଆଜି ଏତେ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଆମ ମାନବ ସେବାଶ୍ରମର ମଧ୍ୟ ଅନ୍ତେବାସୀମାନେ ଆଜି ପରୀକ୍ଷା କରିଥିଲେ, ଯେଉଁଟାକି ସମସ୍ତେ ସହଯୋଗ କରିଥିଲେ। ଏହା ଫଳରେ କ'ଣ ହେଲା ନା ଆମର ବ୍ଲଡ଼ ଗ୍ରୁପିଂ ହେଇଗଲା, ଡାଇବେଟିସ୍ ଟେଷ୍ଟ ହେଇଗଲା ଫାଷ୍ଟ ଆଣ୍ଡ ସେକେଣ୍ଡ, ଆଉ BP ମପା ହେଇଗଲା, ଓଜନ ମପା ହେଲା, ଯାହାଫଳରେ କି ଆମେ ସ୍ୱାସ୍ଥ୍ୟର ସମସ୍ୟା ବିଷୟରେ ଆମେ ଅବଗତ ହେଇପାରିଲୁ। ଆମର ଆହୁରି ଲକ୍ଷ୍ୟ ଅଛି କି ଆମେ ଉପାନ୍ତ ଅଞ୍ଚଳରେ ପହଞ୍ଚିବା ପାଇଁ R&S କ୍ଲିନିକକୁ ନିବେଦନ କରିବୁ ଏବଂ ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟ ସୁବିଧା ଯେଉଁମାନେ ଯୋଗାଉଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବୁ କି ଦୁର୍ଗମ ଅଞ୍ଚଳରେ ଯେଉଁଠିକି କେହି ପହଞ୍ଚି ପାରୁନାହାନ୍ତି ଅଥବା ପ୍ରଶାସନ ବି ଯାଇପାରୁନି, ସେ ଜାଗାକୁ ଆମେ ଯିବୁ ବୋଲି ଆଶା ରଖିଛୁ।
ମାଉସୀ, ତମ ନାଁ କ'ଣ?
ମୀନାକ୍ଷୀ ମହନ୍ତ।
କ'ଣ ପାଇଁ ଏଠିକି ଆସିଛ?
ଆମେ ଏଠି ଡକ୍ଟର ସବୁ ସୁବିଧା ପାଉଛୁ, ଆସୁଛୁ। ଏଠି ଯେଉଁ ପିଲାମାନଙ୍କର ସବୁ ସୁବିଧା ଅସୁବିଧାରେ ସବୁ ଦେଖା ହେଉଛି, ଆମେ ଆସୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଯାଉଛୁ, ସେଠି କିଛି ସୁବିଧା ପାଉନୁ। ମେଡ଼ିସିନ ପାଇଁ ଲାଇନ୍ ଲଗେଇଥିବୁ, ସିଆଡ଼େ ଚେକ୍ କରିବା ପାଇଁ ଲାଇନ୍, ଟିକେଟ୍ ନାହିଁ। ଆମେ ସେଠି କିଛି ସୁବିଧା ପାଉନୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଆମେ ଏଇ କଲେଜ ଛକ, ହାକିମପଡ଼ା, 13 ନମ୍ବର ୱାର୍ଡ଼ ଆମର।
କଣ ଆଜି କଲ?
ଆଜି ସବୁ BP check କଲୁ, ଯେଉଁ ଡାଇବେଟିସ୍ ଚେକ୍ କଲୁ, ଯେଉଁ ବ୍ଲଡ଼ ଦେଇଛୁ ସବୁ ଚେକ୍ କରିବା ପାଇଁ ଡକ୍ଟର ଆସିଛନ୍ତି।
ସବୁ ସୁବିଧାରେ ହେଇଯାଉଛି?
ସବୁ ସୁବିଧାରେ ହେଉଛି। ଆମେ ଏମିତି ସୁବିଧା ଯେଉଁଠି ହେବ ବି ଆମେ ଗରିବ ଲୋକ ସେଇଠିକି ଯିବୁ।
ଅନୁଗୁଳ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।